ରେମଣ୍ଡା ଗଣେଶ ପୂଜା ଜମୁଛେ। ଗଲା କେଲ୍ ଲକ୍ଷେ ଦୁବ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବାର ବେଲେ ଆଜି ଅନୁଷ୍ଠାନ ଓ ଭକ୍ତଙ୍କ ଦ୍ୱାରା ଲକ୍ଷାଧିକ ଲଡୁ ଭୋଗ ଅର୍ପଣ କରାଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ଯୁବଜ୍ୟୋତି ପାଠାଗାର ସଦସ୍ୟମାନଙ୍କ ଦ୍ୱାରା ଗଣେଶ ମଣ୍ଡପଠାରେ ଦୀର୍ଘ 5 ଦିନ ଧରି ଧୁମଧାମରେ ଗଣେଶ ପୂଜା ପାଳନ ହୋଇଯାଇଛି। ଶ୍ରୀ ଶ୍ରୀ ମହାଗଣପତି ବିଶ୍ୱଶାନ୍ତି ମହାଯଜ୍ଞ ଓ ପ୍ରତିଦିନ ସନ୍ଧ୍ୟାରେ ଆଳତି ହେଉଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପଣ୍ଡିତ ଦୁଷ୍ମନ୍ତ ଶତପଥୀ, ପଣ୍ଡିତ ମାଧବ ପଣ୍ଡା ଓ ପଣ୍ଡିତ ପ୍ରବୀଣ ଶତପଥୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପିଣ୍ଟୁ ବେହେରା, ପଦ୍ମଲୋଚନ ପଟେଲ, ବାବୁଲୁ ମେହେର, ସୁମନ୍ତ ମହାଣା ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କଳସ ଯାତ୍ରା ସମାରୋହ ଓ ଏହି ପଞ୍ଚଦିନାତ୍ମକ ଯଜ୍ଞରେ ମହାଗଣପତି ପ୍ରାଣ ପ୍ରତିଷ୍ଠା, ସହସ୍ରନାମ ହୋମ, ଦୁର୍ଗା ସପ୍ତଶତୀ ହୋମ, ଭାଗବତ ଗୀତା ହୋମ, ଲଳିତା ସହସ୍ରନାମ, ବିଷ୍ଣୁ, ଶିବ, ହନୁମାନ, କାଳୀ, ନୃସିଂହ ଦେବତାମାନଙ୍କର ସହସ୍ରନାମରେ ହୋମ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଶତ ଅଷ୍ଟୋତ୍ତର ମହାଆଳତୀ ହୋଇଥାଏ। ବହୁ ସଂଖ୍ୟାରେ ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତ ହୋଇଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ରବିବାର ଦିନ ଅନୁଷ୍ଠାନ ଦ୍ୱାରା ଲକ୍ଷାଧିକ ଲଡୁ ଭୋଗ ଅର୍ପଣ କରାହେବାର ବ୍ୟବସ୍ଥା ହୋଇଥିଲା। ଗ୍ରାମ ତଥା ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପାଲାଭ କରିବା ସହିତ ପ୍ରସାଦ ସେବନ କରାଯିବାର ବ୍ୟବସ୍ଥା ହୋଇଥିଲା। ତୋରଣ ସାଜସଜ୍ଜା, ମୂର୍ତ୍ତି ନିର୍ମାଣ ତଥା ଆଲୋକମାଳା ସାଜସଜ୍ଜା ସମସ୍ତ କାର୍ଯ୍ୟ ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରତିବର୍ଷ ପାଳନ କରାଯାଇଥାଏ। ଦୀର୍ଘ 25 ବର୍ଷରୁ ଏହି ଅନୁଷ୍ଠାନରେ ପୂଜା ଅତି ଧୁମଧାମରେ ପାଳନ କରିଆସୁଛନ୍ତି। ଏଥର ଭସାଣି ଶୋଭାଯାତ୍ରା ମହାସମାରୋହରେ ହେବ ବୋଲି କମିଟି ତରଫରୁ ପ୍ରକାଶ ପାଇଛି।
ମୁଇଁ ପଣ୍ଡିତ ଦୁଷ୍ମନ୍ତ ଶତପଥୀ, ରେମଣ୍ଡା ମୋର୍ ଗାଁ। ଏଇଟା ତ 27 ତାରିଖରୁ ଆରମ୍ଭ ହେଲାନ, ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇକରି ଆଜି 31 ତାରିଖ ତାର ଶେଷ ଦିବସ। ଆଜି ଆମର ପୂଜା ଉଦଯାପନ ହେବା। ତ ଏନୁ ମାନେ ଯାଇକି ଆମର ଯୋଗିନୀ, ବାସ୍ତୁ, ଭଦ୍ରମଣ୍ଡଳ ଦେବତା, ଆମର ସର୍ବତ ଗଣେଶ, ସର୍ବତ ଭଦ୍ରମଣ୍ଡଳ ଦେବତା, ଏ ସମଗର ପୂଜା ଯଜ୍ଞରେ ଯେତ୍କି ଦେବତାମାନଙ୍କର ପ୍ରାୟ ସ୍ତମ୍ଭ, ତୋରଣ ଆଦି ପୂଜା ହେସି, ସମଗର ପୂଜା ନୀତି ପ୍ରତି ହେସି। ପ୍ରତିଦିନ ଗଣପତି ସହସ୍ରନାମରେ ଗୋଟେ ଗୋଟେ ନାଁରେ ଦୁର୍ବାଙ୍କୁର ଦ୍ୱାରା ଆହୁତି ହେସି। ଦୁର୍ବା ଯେନ୍ଟାକି ଗଣେଶଙ୍କର ବହୁତ ପ୍ରିୟ। ଆଉ ଅନ୍ୟାନ୍ୟ ହୋମ, ଯେନ୍ଟାକି ଆମର ଭଗବତ ଗୀତା ହୋମ, ସପ୍ତଶତୀ ଚଣ୍ଡୀ ହୋମ, ଲଳିତା ସହସ୍ରନାମ ଆଦି, ଯେନ୍ଟାକି ଲୋକ କଲ୍ୟାଣକାରୀ ଜିନିଷ, ଯାଥିରେ ହୋମ ଦ୍ୱାରା ତାମାନେ ଲୋକଙ୍କର କଲ୍ୟାଣ ହେବା, ମାନେ ମାନବ ସମାଜର ଉନ୍ନତି ହେବା, ସେ ପ୍ରକାର ସବୁ ବ୍ୟବସ୍ଥାରେ ଏନୁ ହୋମ, ଯଜ୍ଞ, ପୂଜା ପାଠ ସବୁ 5 ଦିନ ଧରିକି ହେଇ ଆସି। ଆର୍ ଆଜ ଗୋଟେ ବିଶେଷ କଥା ହେଉଛି ଯେ ମାନେ ମୋଦକ ପ୍ରିୟ ଗଣେଶ। ତ ଗଣେଶଙ୍କର ପାଖେ ଆମେ ଯେତେ ପରିମାଣରେ ତାମାନେ ଲଡ଼ୁ କି ମୋଦକ ଭୋଗ ଲଗାମା, ଭଗବାନ ତ କୁବେରର ଭଣ୍ଡାର ବି ଖାଇ ଦେଇଥିଲେ, ଆମେ ତ ଦେଇକିରି ତାହାକୁ କିଛି ଦେଇ ନାଇପାରୁ। କିନ୍ତୁ ସମସ୍ତଙ୍କର ପ୍ରୟାସରେ ଯେତ୍କି ବି ଆମେ ଅର୍ପଣ କରିଛୁଁ, ଲକ୍ଷାଧିକ ତ ଆମର ଚିନ୍ତା ଅଛେ, ଆର୍ ବୋଧେ ହେଇ ବି ଯିବା ଲକ୍ଷାଧିକ। ତ ସେ ଲଡ଼ୁ ଭୋଗ ଆଜି ଆମେ ଅର୍ପଣ କରିଛୁ। ଆର୍ ଯୋ ମୋଦକ ସହସ୍ରେ ଜୟତି ସ ସର୍ବମ ଲଭତି, ଏଇଟା ଗଣେଶାର୍ଥବ ଶୀର୍ଷରେ ଲେଖିଛି। ମାନେ ଯେ ମୋଦକରେ ମାନେ ଗଣେଶଙ୍କର ଯେ ମୋଦକ ପ୍ରଦାନ କରବା, ସେ ସବୁ କିଛି ପାଇପାରବା। ଏଇଟା ଶାସ୍ତ୍ର ନିୟମ। ଲକ୍ଷ ଦୁର୍ବାର୍ଚନ ବି ହେଇଛେ, 1 ଲକ୍ଷ ଉପରେ ଦୁବ ବି ଗଣେଶଙ୍କୁ ଚଢ଼େଇଛେ। ଯ ଦୁର୍ବାଙ୍କୁରାନ ଜୟତି ସ ବୈଶ୍ରବଣ ପମ ଭବତି, ମାନେ କୁବେର ସମାନ ହେଇଯିବା। ଯେ ଦୁବରେ ଅର୍ଚନ କରିବା ଗଣେଶଙ୍କୁ, ସେ କୁବେର ସମାନ ଧନବାନ ହେବା। ଏଇଟା ବି ଶାସ୍ତ୍ର ନିୟମ ଅଛେ। ତ ଦୁର୍ବ ବି ଲାଖେ ଉପରେ ଅର୍ପଣ ହେଇଛେ। ଆଉ ଗୋଟେ ବିଶେଷ କଥା ହଉଛେ, ଏଥର ଆପଣ ଦେଖିପାରୁଥିବେ ଆମର ଯେନ୍ ଗଣେଶଙ୍କର ପ୍ରତିମାଟା ଅଛି, ପ୍ରତିମାଟା ଗୋଟେ ଜଗନ୍ନାଥଙ୍କ ରୂପରେ ଅଛି। ତ ଏଇଟା କଥା ହେଲା ଯେ ଗଣେଶାର୍ଥବ ଶୀର୍ଷ ତଥା ଅନ୍ୟାନ୍ୟ ପୁରାଣରେ ଲେଖା ହେଇଛେ, ମହାଗଣପତି ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ବାୟୁ, ଅନଳ, ଅନିଲ, ପ୍ରତ୍ୟେକ ମାନେ ଅଲ୍ ଇନ୍ ଅଲ୍ ସବୁ ମାନେ ଭଗବାନ ଗଣେଶ ହିଁ ଆନ୍, ସବୁ ଗଣେଶଙ୍କର ସୃଷ୍ଟି ହେ। ତ ଇଏନ୍ ରୂପଟା ପରିକଳ୍ପନା ହେଇଛେ। ଏଇଟା ଆମର ଗୋଟେ, ଆପଣ ପ୍ରାୟ ସଭେ ଜାନିଥିବେ ଯେ ପୁରୀରେ ଗୋଟେ ଗଜାନନ ବେଶ ହେସି ଜଗନ୍ନାଥଙ୍କର, ବା ହାତୀ ବେଶ ବୋଲି ଆମେ ତାହାକେ କହେସୁଁ। ପୁରୀ ରଥଯାତ୍ରା ସମୟରେ ଏଇଟା ସ୍ନାନ ପୂର୍ଣ୍ଣିମା ଦିନ ହେସି। ତ ସେ ରୂପକେ କଳ୍ପନା କରିକିରି ଏଇଟା ତାମାନେ ଜଗନ୍ନାଥଙ୍କର ଗଜାନନ ବେଶ, ଗଜାନନ ବେଶର ମୂର୍ତ୍ତି ଏଇଟା ପରିକଳ୍ପନା କରାହେଇଛେ। ଗଣେଶ ତ ସବୁ ସ୍ୱରୂପ, ଯେନ୍ଟାକି ମୁଇଁ କହିଛେ। ତ ବିଷ୍ଣୁ ବି ଆନ୍ ଗଣେଶ, ଗଣେଶଙ୍କୁ ଆମେ ବିଷ୍ଣୁଙ୍କର କେନ୍ସି ରୂପ ଦେଇପାରମା, ଏଇଟା ବି
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।